Good morning to all of you. Welcome to my YouTube channel Aradhana Kar. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଏଇ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କିଛି ଗୋଟେ ସରପ୍ରାଇଜ୍ ଅଛି। ତ ହଁ, ଏଇ ସଣ୍ଡେ ମାନେ ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ନୂଆ ଷ୍ଟୋରି, ମୋର ପ୍ରଥମ ଷ୍ଟୋରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ କଟକିଆ ସୁନା ଭାଇ। ତ ଏଇଟା ମୋ ରିଏଲ୍ ଷ୍ଟୋରି ଥିଲା ଆଣ୍ଡ ଜଣେ ଅଜଣା ଲୋକ ମୋର ଭାଇ ହେଇଯାଇଥିଲେ ଆଣ୍ଡ ମୋତେ ସାହାଯ୍ୟ କରିଥିଲେ। ତ ସେଇ ସବୁ ପୁରୁଣା ମେମୋରିକୁ ଆଉ ଥରେ ମନେ ପକେଇଲି। ତ ମୁଁ ସେଇ ଭିଡ଼ିଓରେ କହିଥିଲି କି ଯେଉଁମାନଙ୍କର କମେଣ୍ଟ ମୋ ମନକୁ ଛୁଇଁବ, ଯେଉଁମାନଙ୍କର କମେଣ୍ଟ ମୋତେ ଭଲ ଲାଗିବ, ସେଇମାନଙ୍କର କମେଣ୍ଟକୁ ମୁଁ ପଢ଼ିବି, ନାଁ ମେନସନ୍ କରିବି। ତ ପ୍ରଥମେ ଯିଏ ବହୁତ ଭଲସେ ଲେଖିଥିଲେ ନିଜ ମନ କଥାକୁ ଟବୁଲ ଭାଇଙ୍କ ବିଷୟରେ, ସେ ହେଉଛନ୍ତି ସରୋଜ ଭାଇ। ବହୁତ ସୁନ୍ଦର କଥାଟିଏ ଲେଖିଥିଲେ କି ଯେତେବେଳେ ସେ ଟବୁଲ ଭାଇଙ୍କୁ କୁହନ୍ତି, କିଛି ସାହାଯ୍ୟ ଲୋଡ଼ନ୍ତି, ସେତେବେଳେ ସେ ଟବୁଲ ଭାଇ ଜଣକ କୁହନ୍ତି, "ଜମା ବ୍ୟସ୍ତ ହନା, ସବୁ କାମ ହେଇଯିବ।" And that is the spirit. ତ ତମେ ଯଦି ମନୋବଳ ଷ୍ଟ୍ରଙ୍ଗ କରିକି ସବୁ କାମ କରିବ ନା, ସବୁ କଷ୍ଟିଆ କାମ ବି ସହଜ ହେଇଯିବ। ଆଉ ତା ସହିତ ସନ୍ଧ୍ୟା ମ୍ୟାଡ଼ାମଙ୍କର ବି ମତାମତ ମୋତେ ବହୁତ ଭଲ ଲାଗିଥିଲା, ଯିଏକି ଲେଖିଥିଲେ, ତା ବିଷୟରେ ଯେତେ କହିଲେ କମ୍ ହେବ ଆଣ୍ଡ ସୁନ୍ଦର ଭାବରେ ଆପଣ ଏଇ ଷ୍ଟୋରିକୁ ବନେଇଛନ୍ତି। Thank you so much, madam. ଆଉ ଜଣେ ଭାଇ ଲେଖିଥିଲେ, ବିଶ୍ୱଜିତ ଭାଇ, ବିଶ୍ୱଜିତ ମହାରଣା। ସେ ଲେଖିଥିଲେ, ଟବୁଲ ଏମିତି ଗୋଟେ ମଣିଷ, ସବୁବେଳେ ସମସ୍ତଙ୍କର ସାହାଯ୍ୟ କରେ, କେବଳ ଆପଣଙ୍କର ନୁହଁ। ଯେତେବେଳେ ତାକୁ ଯିଏ ବି କଲ୍ କରେ, ତାର ଗୋଟେ ରେସ୍ପନ୍ସ ଥାଏ, "ହଁ, ମୁଁ ଯାଉଛି, ହଁ, ମୁଁ ତତେ ସାହାଯ୍ୟ କରିବି।" ତ ଟବୁଲର ଏଇ ଗୁଣଟା ଭାରି ଭଲ ଲାଗେ ମୋତେ ବି। ଭାଇ ସତରେ ଟବୁଲ ଭାଇଙ୍କୁ ବେଶୀ ଜାଣିନି ପର୍ସନାଲି, କିନ୍ତୁ ଯେତିକି ବି ଜାଣିଛି, ସେ କହିବାକୁ ଗଲେ ବଡ଼ ଭାଇ ଭଳିଆ ହେବେ ଆଣ୍ଡ ତାଙ୍କର ସବୁ ଗୁଣ ଭଲ ଲାଗେ। ଗୋଟେ ଭଉଣୀକୁ କେମିତି କ'ଣ ଟ୍ରିଟ୍ କରାଯାଏ, କେମିତି କାହା ସହିତ ମିଶାଯାଏ, ତାଙ୍କର ଏଇ ହେଲ୍ପିଂ ନେଚର୍ ବହୁତ ଭଲ। And thank you so much ସମସ୍ତଙ୍କୁ। ସମସ୍ତଙ୍କର ମେସେଜ୍ ଆସିଥିଲା, କିନ୍ତୁ ସମସ୍ତଙ୍କର ମେସେଜଟା ପଢ଼ିବା, ସମସ୍ତଙ୍କର ମତାମତଟା ପଢ଼ିବା ସମ୍ଭବ ନୁହଁ। ସେଥିପାଇଁ ମୁଁ ତିନି ଜଣଙ୍କର ହିଁ ନାଁ ନେଲି। ଆଣ୍ଡ ସମସ୍ତଙ୍କୁ ହୃଦୟରେ ବହୁତ ଭଲ ପାଇବା। ଏମିତି ସବୁବେଳେ ପର ଉପକାର କରିବେ ବୋଲି ଚିନ୍ତା କରନ୍ତୁ, କରନ୍ତୁ ମଧ୍ୟ। ଖାଲି ଚିନ୍ତା କଲେ ହେବନି। ୟା ମାନେ ନୁହଁ କି ଦେଖେଇକି ସାହାଯ୍ୟ କରିବେ, ୟା ମାନେ ନିଜ ହୃଦୟରୁ ସାହାଯ୍ୟ କରିବେ। ଆଣ୍ଡ କେଉଁଠି ନା କେଉଁଠି ଯେତେବେଳେ ଆପଣଙ୍କର ଦରକାର ହେବ, ଦରକାର ପଡ଼ିବ, କେଉଁ ରାସ୍ତା ବି ନଥିବ, ସେତେବେଳେ ଭଗବାନ କାହା ନା କାହା ମାଧ୍ୟମରେ ଆସିକି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ, ଯେଉଁଟାକି ମୋ ସହିତ ହେଇଛି ଏଇ ଷ୍ଟୋରିରେ। Thank you so much ଆପଣମାନଙ୍କର ଭଲ ପାଇବା ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଥରେ କହିବି, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ସତ କଥା, ମୋର ଆଗକୁ ବହୁତ ନୂଆ ନୂଆ ଷ୍ଟୋରି ମଧ୍ୟ ଆସିବ, ଯେଉଁଟାକି ରିଏଲ୍ କଥାକୁ ନେଇକି। ଏମିତି ନୁହଁ କି ମୁଁ କେଉଁଠୁ ଆଣିକି, କେଉଁଠୁ ଶୁଣିକି ଆପଣମାନଙ୍କୁ ଶୁଣେଇବି। ନୁହଁ, ଜମା ନୁହଁ। ଆପଣ ସର୍ଚ୍ଚ ବି କଲେ ମୋ ଷ୍ଟୋରି କେଉଁଠୁ ପାଇବେନି, କାହିଁକିନା ମୁଁ ଚେଷ୍ଟା କରେ ସବୁକିଛି ସତ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆପଣମାନଙ୍କର ବାସ୍ ଭଲ ପାଇବା, ସପୋର୍ଟ ଥାଉ, ସମସ୍ତଙ୍କ ପ୍ରତି ଭଲ ପାଇବା ଥାଉ, ବାସ୍ ଏତିକି ଯଥେଷ୍ଟ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ବହୁତ ସାରା ଆପଣଙ୍କୁ ଭିଡ଼ିଓ ଭେଟି ଦିଏ, ନୂଆ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ବହୁତ କିଛି ଶିଖିବେ ଆଉ ତା ସହିତ ଅପସେଟ୍ ମାଇଣ୍ଡରୁ ପୁରା କୁଲ୍ କୁଲ୍ ହେଇଯିବେ। ଓକେ, ଆଉ ଥରେ thank you, thank you, thank you so much. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଲଭ୍ you, ଖୁସିରେ ରୁହନ୍ତୁ, ବାଏ।